ଯଦି ଆପଣ ଏକ ରାସନ୍ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ। ରାସନ୍ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ୍ କାର୍ଡଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଥାନ୍ତି। ଏହି କ୍ରମରେ ତାମିଲନାଡୁ ସରକାର ଗତ ଦିନରେ ପୋଙ୍ଗଲ ଉପହାର ଦେବାକୁ ଘୋଷଣା କରିଥିଲେ। ଏହା ଅଧୀନରେ ସିଏମ୍ ଏମ୍.କେ. ଷ୍ଟାଲିନ ପୋଙ୍ଗଲ ମହୋତ୍ସବ ଅବସରରେ ରାସନ୍ କାର୍ଡଧାରୀମାନଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସରକାର ଅସହାୟ ଲୋକଙ୍କୁ ଏହାର ସୁବିଧା ଦେବା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା 9 ଜାନୁଆରୀରେ ଆରମ୍ଭ ହୋଇଥିଲା। ଏହି ସମୟରେ ଯୋଗ୍ୟ ପରିବାରକୁ 1107 ଟଙ୍କା ମୂଲ୍ୟର ପୋଙ୍ଗଲ ଗିଫ୍ଟ ହାମ୍ପର୍ସ ବଣ୍ଟନ ଆରମ୍ଭ ହୋଇଥିଲା। ସରକାର ଦେଇଥିବା ସୂଚନା ଅନୁଯାୟୀ, ନଗଦ 1000 ଟଙ୍କା ବ୍ୟତୀତ ଉପହାର ହାମ୍ପରରେ କିଲୋଗ୍ରାମ ଚିନି ପିଛା 35.20 ଟଙ୍କା ଏବଂ 33 ପନିର କରମ୍ବୁ ରହିଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁଯାୟୀ ରାଜ୍ୟର 2 କୋଟି ରାସନ୍ କାର୍ଡଧାରୀଙ୍କୁ ପୋଙ୍ଗଲ ଗିଫ୍ଟ ହାମ୍ପର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପ୍ରାୟ ଏକ ସପ୍ତାହ ପୂର୍ବରୁ ଏହି ଯୋଜନା ଆରମ୍ଭ କରିଥିଲେ ଏବଂ ସରକାରଙ୍କ ତରଫରୁ ଟୋକନ ବଣ୍ଟନ କରାଯାଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଖନନ ଉପରେ ପ୍ରାୟ 2356.67 କୋଟି ଟଙ୍କା ଭାର ବହନ କରିବ। ସୂଚନା ମୁତାବକ, ଜାନୁଆରୀ 15ରେ ଏହି ଉତ୍ସବ ସାରା ରାଜ୍ୟରେ ପାଳନ କରାଯିବ। ଏହା ପୂର୍ବରୁ 2015ରେ ତାମିଲନାଡୁ ସରକାର ଏକ ଉପହାର ଆରମ୍ଭ ଦେଇଥିଲେ। ଅଭାବୀ ପରିବାରକୁ 2019ରେ 1000 ଟଙ୍କା, 2020ରେ 2500 ଟଙ୍କା ଏବଂ 2021ରେ 2500 ଟଙ୍କା ହସ୍ତାନ୍ତର କରାଯାଇଥିଲା। ଏହି ସୁବିଧା ଲୋକମାନଙ୍କୁ ସରକାର ପ୍ରଦାନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ ଲୋକ ଏହି ପର୍ବକୁ ଖୁସିରେ ପାଳନ କରିବେ। ଏହା ବ୍ୟତୀତ ଚାଉଳ, ଆଖୁ ଏବଂ ଚିନି ମଧ୍ୟ ଦିଆଯାଇଛି। ପ୍ରଥମ ଥର ପାଇଁ ଏହି ଯୋଜନା 2014ରେ ଆରମ୍ଭ ହୋଇଥିବା ସୂଚନା ମିଳିଛି। Bureau report, Abhay news Odisha.